ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍ଟି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଭଲରେ ରୁହନ୍ତୁ। ଆଉ ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ତ ଆଜିର ଡେଟ୍, ଆଜି ହେଉଛି ଗୁରୁବାର 12 ତାରିଖ। ତ ଆମ ଦର୍ଶନ ମୋତେ କେମିତି ଡାକୁଛି ଦେଖନ୍ତୁ। ମାରିଦେଲା ଦର୍ଶନ। କଣ ହେଲା ମମି? ହଁ, ମମ୍ମା, ମମ୍ମା, ଏ ଦେଖ, ଅଜା କହିଲୁ, ଅଜା ଆଈ। ବାବୁ, ଏଇଟା କଣ? ଏଇଟା କଣ? ବେଟ୍ କହିଦେ। ଏ ଦେଖେ, ବଡ଼ ବାବା କେମିତି କରୁଛନ୍ତି? ବାବା, ବଡ଼ ବାବା କେମିତି କରୁଛନ୍ତି? କରୁଛନ୍ତି କି? କରୁଛନ୍ତି କି ବାବା? ବଡ଼ ବାବା କେମିତି କରୁଛନ୍ତି ମା? କେମିତି କରୁଛନ୍ତି? ଦେଖେଇଦେ, ଦେଖେଇଦେ, ଏପଟେ ଦେଖେଇଦେ। ଏଇ କରୁଛନ୍ତି ନାଇଁ କି? ଏଇ। ତ ଆଜିର ଷ୍ଟାର୍ଟିଂ ଦର୍ଶନ ସହିତ ହେଇଛି, ମାନେ ବ୍ଲଗ୍ଟା ବହୁତ ଭଲରେ ହେବ ବୋଲି ଆଶା କରୁଛି, ଭାବୁଛି। ତ ଆପଣମାନେ ତ ଦେଖିପାରୁଥିବେ, ବ୍ଲୁ କଲର୍ ଶାଢ଼ୀ ଗୋଟେ ପିନ୍ଧିକିନା ରେଡ଼ି ହେଇଯାଇଛି। ତ ରେଡ଼ି କିଛି ତ ହେଇନି, ଜଷ୍ଟ ମୁଣ୍ଡଟା ଚୁଟିଟା ଟିକେ ଛାଡ଼ି ଦେଇଛି ସେତିକି। ତ ଟାଇମ୍ ଆସିକି ହେଇଛି 10ଟା। ଘରର କାମ ସବୁ ସରିଯାଇଛି, ଦର୍ଶନର ଖିଆପିଆ ସବୁ ସରିଛି। ତ ସେ ଉଠିଛି ମୋ ସହିତ 5ଟା ଅଧେରେ ଏମିତିରେ ଉଠିଛି। ତ ଶୋଇବାର ଟାଇମ୍ ଅଛି, କିନ୍ତୁ ଶୋଉନି କେଜାଣି, କରେଣ୍ଟ ତ ନାହିଁ, ତ ଶୋଉନି। କ'ଣ ବାବା, କ'ଣ ବାବୁ? ନମସ୍କାର କରିଦଉନୁ କି? ଏ ଦେଖେ, ନମସ୍କାର କଲୁ, ନମସ୍ତେ କରେ ବାବା। ଏଇଟା କ'ଣ? ଏଇଟା କ'ଣ? ହାତ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ବାବୁ? ମୁଣ୍ଡ, ମୁଣ୍ଡ, ହାତ। ହାତୀ ରାଜା ଗୀତ ଗାଇଦେଲୁ। ହାତୀ ରାଜା, ହାତୀ ରାଜା ଗୀତ ଗାଇଲୁ। ବାବୁ, ବାପା କାହାନ୍ତି? ବାପା କାହାନ୍ତି? କାହାନ୍ତି ରେ ବାପା? ଓ ଥରେ କାଇଁ ବାବୁ, ଗୀତ ଗାଇଲୁ ଟିକେ, ଗୀତ ଗାଇଦେ। ଦେଖ, ଦେଖନ୍ତୁ ଆମ ଦର୍ଶନ କେମିତି ଗୀତ ଗାଇବ। ଦେଖେ, ଆ ଥରେ ତୁ ଟିକେ ଆ ଥରେ ତୁ ଯୋଡ଼ି ନେବୁ ମୋ ଖୁସିକୁ ତ ଖୁସି ସାଥେ, ସଜ ସଜ ସକାଳର ନିଦ ଭଙ୍ଗା ଅଳସର। ଏ ଗୀତଟା ବହୁତ ଫେଭରେଟ୍ ହେଇଯାଇଛି ମୋତେ, ବହୁତ ଶୁଣୁଛି ଏ ଗୀତ, ମୋତେ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗୁଥିବ ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ, ତ ଜାଣିପାରିବି ଯେ ଆପଣମାନର ମୋର କେହି ଗୋଟେ ସବସ୍କ୍ରାଇବର ମ୍ୟାଚିଂ କରୁଛନ୍ତି ବୋଲି। ତ ଆମ ଦର୍ଶନର ଗୀତଟା କେମିତି ଲାଗିଲା ଦେଖନ୍ତୁ। ଆ ଥରେ ଆ ଥରେ ଆ ଥରେ। ତ ଫ୍ରେଣ୍ଡସ୍, ଖାଲିରେ ବସିଛି, ଭାବିଲି କ'ଣ କରିବି। ସର୍ଟସ୍ ବନେଇଲି, ଟିକେ ରିଲ୍ସ ବନେଇଲି। ତାପରେ ଟାଇମ୍ ହେଲା ତ ଟିକେ ନେଲ୍ ପଲିସ୍ ଲଗେଇଦେଲିଣି। ତାପରେ ଦର୍ଶନ ବି ଶୋଇଛି, ତ ବୋର୍ ଲାଗୁଛି। ଭାବିଲି କ'ଣ କରିବି, ତ ଭାବିଲି ଆପଣମାନଙ୍କ ସହିତ କଥା ହେବି, ବଟ୍ କ'ଣ କଥା ହେବି ମୁଁ ନିଜେ ବି ଜାଣିନି। ଷ୍ଟାର୍ଟ କରିଦେଲି, ଭିଡ଼ିଓ ଅନ୍ କରିଦେଲି। ତ ଓଢ଼ଣା ପକାଇବା କାରଣ ହେଉଛି ମୋତେ ଭଲ ଲାଗୁଛି, ଜଷ୍ଟ କାରଣଟା ସେତିକି କି ମୋତେ ଭଲ ଲାଗୁଛି। ତ ଗାଁରେ ତ ଅଳ୍ପ ଦିନ ରହିବି, ଭାବିଲି 10-15 ଦିନ ଏମିତି ଟିକେ ନୂଆ ବୋହୂ ଭଳିଆ ଟିକେ ସଜ ହେଇକିନା ଭିଡ଼ିଓ କରିଦେବି। କାହିଁକି କେଜାଣି ବାଙ୍ଗଲୋର ଗଲେ ଆଉ କେବେ ନା ଶାଢ଼ୀ ପିନ୍ଧିବି, ପିନ୍ଧିବିନି, ଖାଲି ତ ଡ୍ରେସ୍ରେ ଜୀବନ କଟିବ। ତ ଭାବିଲି ଶାଢ଼ୀର ଫିଲ୍ଟା ଟିକେ ନେଇଯିବି, ତେଣୁକରି ଏମିତି ବନେଇ ଦେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଖୁସି ହେଇଯିବି ଜାଣିକି। ଆଉ ପଚାରୁଛି କ'ଣ, ଯଦି ଡାଉଟ୍ ଥିବ ପଚାରନ୍ତୁ କମେଣ୍ଟ ମାଧ୍ୟମରେ, ତ ମୁଁ ନିଶ୍ଚୟ ଆନ୍ସର୍ ଦେବି। ଭାବୁଛି ମୋ ଭିଡ଼ିଓ ପସନ୍ଦ ଆସୁନି ଆପଣମାନଙ୍କୁ, ତେଣୁକରି ଦେଖୁନାହାନ୍ତି ଆଉ କିଛି ବି ସଜେଷ୍ଟ କି କୋଶ୍ଚିନ୍ କି କିଛି କରୁନାହାନ୍ତି। କ'ଣ କରିବା ଆଉ?
ମାନେ ମୁଁ ପୁରା 100% ଦେଇପାରୁନି ୟୁଟ୍ୟୁବରେ, ମାନେ ଘର କାମରେ ଟିକେ ବିଜି ରହିଯାଉଛି, ମୋବାଇଲ ଏତେଟା ଧରୁନି, ତେଣୁକରି 100% ଦେଇପାରୁନି। ମୁଁ ଯେତିକି ଯଦି ଧରୁଛି ମୋବାଇଲ ଟିକେ ମୁଁ କଥା ହେଇଯାଉଛି, କାରଣ କାହା ଆଗରେ ଭିଡ଼ିଓ ଟିକେ ଅନ୍ କରୁନି। ସୋ ଟିକେ 100% ଦେଇପାରୁନି ମୁଁ, ସେଇଟା ହେଉଛି ମୋ ଭୁଲ, ଆପଣମାନଙ୍କର ଭୁଲ କିଛି ବି ନାହିଁ। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଦେଖୁଛନ୍ତି, ଆଉ ଯଦି ନ ଭଲ ଲାଗିଲେ ଦେଖିବେନି, ଆଉ ସେତିକି ହିଁ। ଆକ୍ଚୁଆଲି ମୁଁ ଭିଡ଼ିଓରେ କହିପାରୁନି, କିନ୍ତୁ ଆଉ 4-5 ଦିନ ପରେ ମୋ ହଜବେଣ୍ଡ ଆସିବେ, ମାନେ ଆଙ୍କେ ଆସିବେ, ଦର୍ଶନର ବାବା ଆସିବେ, ତ ବହୁତ ଖୁସି। ଆଉ ତା ସହିତ ଘରେ ଫଙ୍କସନ୍ ଅଛି, ମାନେ ପର୍ବ, ଠାକୁରାଣୀ ପର୍ବ ଅଛି, ଘରକୁ ଅଣା ହେବ ପର୍ବ। ତ ସବୁ ଏକାଠି ହବୁ, ସବୁ ମିଶିବୁ, ତ ଗୋଟେ ଖୁସି ଲାଗୁଛି, ତା ସହିତ ଡର ବି ଲାଗୁଛି। ଏତେ ସବୁ ସମସ୍ତେ ଆସିବେ, ମାନେ ସବୁ ଗାଁରେ ସବୁ କୁଣିଆ ଗୁଡ଼ାକ କୁହାହେଇଛି, ତ ଗୋଟେ ଭୋଜି ଭଳିଆ, ବାହାଘର ଭୋଜି ଭଳିଆ ହିଁ ହେବ। ଘରେ ପୁରା ଗହଳି ଗହଳି ମାହୋଲ ହେବ, ତ ବହୁତ ଖୁସି ଲାଗୁଛି। ତ ସେଇଥିପାଇଁ ହିଁ ରହିଥିଲି ମୁଁ। ତ ଏବେ ସେଇଟା ସରିଯିବାର ଅଛି, 25-26 ଆଡ଼େ ସରିଯିବ, ଦେନ୍ ଆମେ ରିଟର୍ଣ୍ଣ ହେଇଯିବୁ। ଆମେ ଜୁନ୍ ଭିତରେ ରିଟର୍ଣ୍ଣ ହେଇଯାଇଥିବୁ। ତ ମାନେ ଆଉ ଥରେ ଖୁସି ବି ଲାଗୁଛି, ଏପଟେ ସ୍ୟାଡ଼୍ ବି ଲାଗୁଛି, କାହିଁକିନା ସମସ୍ତଙ୍କ ସହିତ ଆଉ 6-7 ମାସ ପରେ ହିଁ ମିଶିପାରିବୁ, ଆଉ ମିଶିପାରିବୁନି। ଯାହା ଯେତିକି ଭିଡ଼ିଓ କଲ୍ ମାଧ୍ୟମରେ ହିଁ ମିଶିପାରିବୁ, କିନ୍ତୁ ୟୁଟ୍ୟୁବରେ ଅଲୱେଜ୍ ପ୍ରେଜେଣ୍ଟ ଥିବି, ସେଥିପାଇଁ କିଛି ଡର ନାହିଁ। ତ ଏତିକି ଥିଲା ମୋର ହାଲଚାଲଟା, କହିଦେଲି ଆପଣମାନଙ୍କୁ କ'ଣ ଚାଲିଛି କ'ଣ ନାହିଁ। ତ ଏବେ ସବୁ କିନା ଗାଁକୁ ଯାଇଛନ୍ତି, ଆମ ଯା ଯାଇଛନ୍ତି ଗାଁକୁ, ଶାଶୁ ସବୁ ଗାଁକୁ ଯାଇଛନ୍ତି। ତ ଏକଲା ବସିଥିଲି, ତ ଭିଡ଼ିଓ ଟିକେ ସର୍ଟସ୍ ଟିକେ ଆଉ ଏମିତି ଟିକେ ଚାଲୁଛି, ଆଉ କ'ଣ କରିବା। ଆକ୍ଚୁଆଲି ଦର୍ଶନ ବି ଶୋଇପଡ଼ୁଛି, ତ ଆଉ ଟିକେ ବୋର୍ ଲାଗୁଥିଲା, ଭାବିଲି କ୍ୟାମେରା ଅନ୍ କରିଦେବି, ଯାହା ଯେତିକି ଆପଣମାନଙ୍କ ସହିତ କଥା ହେବାର ଅଛି, ସେୟାର କରିବାର ଅଛି, ସବୁକିଛି ସେୟାର କରିଦେବି। ତ ଆପଣମାନଙ୍କୁ ତ ମୁଁ ଖୁସି ଖବରଟା ଶୁଣେଇ ଦେଇଥିଲି କି ନା ମୋ ପିନ୍ ଭେରିଫାଇ ହେଇକି ଆସିଗଲା। ତ ଏବେ ନେକ୍ସଟ ପ୍ରୋସେସ୍ ଅଛି, ଆକାଉଣ୍ଟ ଲିଙ୍କ୍ କରିବାର ପ୍ରୋସେସ୍ ଅଛି। ତ ସେଥିପାଇଁ ବୋଧେ ମୋତେ ପାରଳାଖେମୁଣ୍ଡି ଯିବାକୁ ପଡ଼ିବ, ମାନେ ମା ଘରୁ ଯିବାକୁ ପଡ଼ିବ। ସେଠି ଗୋଟେ କୋଡ଼୍ ଦରକାର, ସେଇଟା ମାଗିବାକୁ ଯିବାକୁ ପଡ଼ିବ। ମେ ବି ଘରେ କହିଛି ବାବା ଯିବେ, ଯଦି ତାଙ୍କେ ଦେଇଦେଲେ ଭଲ କଥା, ନହେଲେ ମୋତେ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନଙ୍କର ବହୁତ ବଡ଼ ସ୍ୱପ୍ନ ଥାଏ ଯେ ପିନ୍ ଭେରିଫାଇ ଆସିବାଟା ହେଉଛି, ଏଇଟା ହେଉଛି ମେନ୍ କାମ। ତ ସେଇଟା ହେବା ପାଇଁ ମୁଁ ୱେଟ୍ କରିଥିଲି, ମାନେ 2 ମନ୍ଥସ୍ ୱେଟ୍ କରିଥିଲି, ତ ଖୁସି ଲାଗିଲା। ଏବେ ନେକ୍ସଟ ମାନେ ମୁଁ ଏକଲା ଯଦି କରିଥାନ୍ତି ତ କରିପାରିନଥାନ୍ତି। ହଜବେଣ୍ଡ ହିଁ ଆଡ୍ରେସ୍ ଭୁଲ ଥିଲା ବୋଲି ତାଙ୍କେ ଜାଣିକି ତାଙ୍କେ ଠିକ୍ କଲେ, ତାପରେ ଯାଇକିନା ଆସିଲା। ତ ସବୁ ପ୍ରେଜ୍ ଯାକ ତାଙ୍କୁ ଯିବାର ଅଛି, କାହିଁକିନା ମୁଁ ଏତେଟା ମୋବାଇଲରେ ଟାଇମ୍ ଦେଇପାରୁନି, ସୋ ମୁଁ ତ ଏତେ ଜାଣିନି, ତ ତାଙ୍କେ ହିଁ କଲେ। ତ ଆକ୍ଚୁଆଲି ମୋ ହଜବେଣ୍ଡ ବି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଗୁଣସାଗର ପୂଜା। ତ ଆପଣମାନେ ଦେଖନ୍ତୁ, ସେ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ସାଇଡ଼୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ସେ ବି ବ୍ଲଗିଂ କିଛିଟା କରିଛନ୍ତି ତାଙ୍କ ୱାର୍କ ପ୍ଲେସ୍ର, ତାଙ୍କର ମାନେ ଯେଉଁଠି କାମ କରୁଛନ୍ତି, ସେଇଟା ମୁଁ ଏଡ଼୍ କରିବି, ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲା କି ନାହିଁ ନିଶ୍ଚୟ କୁହନ୍ତୁ, ଜାଣିକି ବହୁତ ଖୁସି ଲାଗିବ।
ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୋ ୱାର୍କ ପ୍ଲେସ୍ରୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ଯାଉଛି, ଯେଉଁଟାକି ବହୁତ ଭଲ ଲାଗୁଛି ମୋତେ। ଆମର ଏଇଟା ୱାର୍କ ପ୍ଲେସ୍ରେ ଆମର ୱିଣ୍ଡ ଟର୍ବାଇନ୍ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ପାଖରେ ବି ଗୋଟେ ପୋଖରୀ ଅଛି ଗାଁର। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ, ଏଇଟା ଗୋଟେ ଗାଁ। ଆଉ ଗାଁର ନିକଟରେ ଠିକ୍ ପାଖରେ ଅଛି ମେସିନ୍ଟା। ତ ମୁଁ ଆମକୁ
ତ ଆମେ ଆଗକୁ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଆମକୁ, ମୋତେ ବି ଦରକାର, ତାଙ୍କୁ ବି ଦରକାର। ତ ଆମ ଦୁଇ ଜଣ ଯାକ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆମ ଦୁଇ ଜଣଙ୍କର ସର୍ଟସ୍ ଆଗକୁ ଆସିବାର ଅଛି, କାହିଁକିନା 2-3 ମାସ ହେଲା ମିଶିକି କିଛି ବି ରିଲ୍ସ କି ସର୍ଟସ୍ କି କିଛି ବନେଇନୁ, ତ ଟିକେ ସବସ୍କ୍ରାଇବର ଟିକେ ଡାଉନ୍ ହେଇଯାଉଥିଲେ। ତ ଏବେ ମୁଁ ଭାବୁଛି ଟିକେ ବଢ଼େଇବେ, ତ ବହୁତ ଖୁସି। ଆଉ
ଏଇଟା ଦେଖନ୍ତୁ ହିଲ୍ ଏରିଆ। ହିଲ୍ ଏରିଆରେ ଆମର ମେସିନ୍ ସବୁ ଅଛି। ଏଇଟା ଦେଖନ୍ତୁ, ଆମର ଗୋଟେ ହିଲ୍ ଏମିତି ଗୋଟେ ରାସ୍ତା ବନାହେଇଛି, ଯେଉଁଟାକି ଲଭ୍ ସିମ୍ବଲର କିଛି ଲଭ୍ ସିମ୍ବଲ ଟାଇପ୍ ଦେଖାଯାଉଛି ବହୁତ। ଏଇଟା ମେସିନ୍ ଯେଉଁଟାକି ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରୁଛି ଟର୍ବାଇନ୍ରୁ। ଆପଣମାନେ ମ୍ୟାକ୍ସିମମ୍ ଫିଲ୍ମରେ ଦେଖିଥିବେ ଏ ପ୍ରକାର ସିନ୍ଟା।
ଆଜିର ସିନ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଆଜି କ୍ଲାଇମେଟ୍ ବି ଏମିତି ଅଛି। ସିନ୍ ମୁଁ ଟିକେ ଜୁମ୍ କରି ଦେଖେଇବାକୁ ଯାଉଛି। ଓ, ବେଶୀ ଜୁମ୍ କଲେ ଭଲ ଭାବରେ ଦେଖାଯାଉନି। ଏଇଟା ଗୋଟେ ପୋଖରୀ ଅଛି ସାଇଡ଼ରେ, ଗାଁ ପୋଖରୀ ଜଷ୍ଟ ଗାଁକୁ ଲାଗିକି ୱିଣ୍ଡ ଟର୍ବାଇନ୍ ଅଛି। ଏଇଟା ଗୋଟେ ଗାଁ। ପୁରା ଆମେ ଟପ୍ ଭ୍ୟୁରେ ଦେଖାଉଛି ଭିଡ଼ିଓଟା, ଗୋଟେ ମେସିନ୍ ପାଖରୁ ପୁରା ନ୍ୟାଚୁରାଲ୍। ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ଆଉ ସିନେରୀ କେମିତି ଲାଗିଲା। Thank you. ଦେଖ, ମୁଁ ବହୁତ ଏନ୍ଜୟ କରୁଛି ମୋ ୱାର୍କ ପ୍ଲେସ୍ରେ। ବହୁତ ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଦେଖାଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ବହୁତ ଇଣ୍ଟରେଷ୍ଟ କଲି। ଦେଖନ୍ତୁ, ଆମର ୱିଣ୍ଡ ଟର୍ବାଇନ୍, ଯେଉଁଟାକି ଇଲେକ୍ଟ୍ରିସିଟି ପାୱାର ହେଉଛି, ଜେନେରେସନ୍ ହେଉଛି। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍।
ମୋର ବକ୍ ବକ୍ ଶୁଣିଥିବାରୁ, ମାନେ ମୋର କଥାବାର୍ତ୍ତା ଶୁଣିଥିବାରୁ ବହୁତ ସାରା thank you, ଧନ୍ୟବାଦ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ବ୍ଲଗ୍ ତ ନାହିଁ, ଗୋଟେ ଭିଡ଼ିଓ ଥିଲା। ତ ନିଶ୍ଚୟ ଏନ୍ଜୟ କରୁଥିବେ ଯଦି କମେଣ୍ଟ କରନ୍ତୁ।